ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଆମେ ଓଡ଼ିଶା ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ 2005, FRBM act 2005ରେ ଧାର୍ଯ୍ୟ ହୋଇଥିବା ଆର୍ଥିକ ଲକ୍ଷ୍ୟ ହାସଲ କରି ଆସିଛୁ। ବିଗତ 20 ବର୍ଷ ମଧ୍ୟରେ ଆମ ରାଜ୍ୟ ଆର୍ଥିକ ଶୃଙ୍ଖଳା ଓ ବିଜ୍ଞ ଆର୍ଥିକ ପରିଚାଳନାରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୋଇପାରିଛି। 1999-2000ରୁ 2018-2019 ଆର୍ଥିକ ବର୍ଷ ମଧ୍ୟରେ ଆମ ରାଜ୍ୟର ମୋଟ ରାଜସ୍ୱ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 12.3%ରୁ ବୃଦ୍ଧି ପାଇ 20.1%ରେ ପହଞ୍ଚିଛି। ଏହାଦ୍ୱାରା ମୋଟ ସରକାରୀ ବ୍ୟୟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 16%ରୁ 23%କୁ ବୃଦ୍ଧି ପାଇଛି। କାର୍ଯ୍ୟକ୍ରମ ବ୍ୟୟ ଅଟକଳ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5%ରୁ 12%କୁ ଏବଂ ପୁଞ୍ଜି ବ୍ୟୟବରାଦ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7%ରୁ 4.7%କୁ ବୃଦ୍ଧି ପାଇଛି। ଏହି ପୁଞ୍ଜି ବ୍ୟୟବରାଦ ରାଜସ୍ୱ ହିସାବର ବଳକା ଅର୍ଥ ଏବଂ ସରକାରୀ ଋଣ ଦ୍ୱାରା ଭରଣା କରାଯାଇଛି। 2019-2020 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜ୍ୟ ବଳକା 6175 କୋଟି ଟଙ୍କା ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3.4%ରେ ରହିବ। ଏହା ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ 2005, FRBM ଆକ୍ଟରେ ଧାର୍ଯ୍ୟ ହୋଇଥିବା ଆର୍ଥିକ ଲକ୍ଷ୍ୟ ଭିତରେ ସୀମିତ ରହିଛି। ରାଜ୍ୟର ଟିକସ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 6.3% ଏବଂ ବର୍ଷ ଶେଷରେ ଋଣ ଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 17.9%ରେ ରହିବ ବୋଲି ଆଶା କରାଯାଉଛି। 2020-2021 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2020-2021 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା ରଖାଯାଉଛି। ତନ୍ମଧ୍ୟରୁ 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ, 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ, 3200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଏବଂ 7145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଓମ୍ବାଡସି, ଡିଏମ୍ଏଫ୍, ସରକାରୀ ଉଦ୍ୟୋଗ ଇତ୍ୟାଦି ଠାରୁ ପ୍ରାପ୍ତ 6500 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ। 2020-2021 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ 26,513 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 4.5%। ଅତିରିକ୍ତ ଭାବେ ଋଣ ଏବଂ ଅଗ୍ରିମ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7% ଅଟେ।